ନମସ୍କାର, ସ୍ୱାଗତମ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଅଭୟ। ମୁଁ ଆଜି ବନାଉଛି ଚିତଉ ପିଠା। ଆସନ୍ତୁ ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ମୁଁ ଏବେ ବନେଇବି ଚିତଉ ପିଠା। ଚିତଉ ପିଠା ପାଇଁ ମୁଁ କିଛି ଅରୁଆ ଚାଉଳ, ବିରି, ଚିନି ଆଉ ନଡ଼ିଆ ନେଇଛି। ଏବେ ମୁଁ ତା'ର ଆଣ ପ୍ରସ୍ତୁତ କରିବି। ପ୍ରଥମେ ନଡ଼ିଆକୁ ଛୋଟ ଛୋଟ କରିକି କାଟିଦେବି। ଦେଖନ୍ତୁ, ନଡ଼ିଆ ଏଇଭଳି କାଟିନେଲି। ଏବେ ମୁଁ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୁଁ ଟିକେ ପାଣି ଦେଇ ଦେଇକି ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ମୁଁ ତା ଦେହରେ ଚାଉଳ ଦେବି। ଏବେ ଚାଉଳ ଦେଇ ଗ୍ରାଇଣ୍ଡିଙ୍ଗ କରିବି। ଚାଉଳ ଯେମିତି ଟିକେ ହେଇଗଲା। ଏବେ ମୁଁ କ'ଣ କରିବି ନା ବିରି ପକେଇଦେବି। ଦେଖନ୍ତୁ, ମୋର ଚିତଉ ପିଠା ପାଇଁ ଆଣ ରେଡ଼ି। ଏବେ ମୁଁ ତା ଦେହରେ ଚିନି ଏବଂ ଲୁଣ ଏବେ ଗୋଳେଇ ଦେବା। ଚିନି ଲୁଣ ଦେଇକି ଏବେ ମୁଁ ଗୋଳେଇ ଦେବି ଭଲସେ। ଦେଖନ୍ତୁ, ମୋର ଆଣ ବଢ଼ିଆ ସେ ହେଇଯାଇଛି। ବେଶୀ ପାଣିଆ କରିବେ ନା କି ବେଶୀ କାଠୁଆ କରିବେ ନା, ଯେହେତୁ ଆମେ ଚିତଉ ପିଠା ବା ଚକୁଳି କରିବା, ଆଣଟା ଏଇଭଳି ରହିବ। ଦେଖନ୍ତୁ, ଏବେ ମୁଁ ୟାକୁ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ରଖିଦେବି, ତାପରେ ପିଠା କରିବି। ଦେଖନ୍ତୁ, ପୁରା 15 ମିନିଟ୍ ହେଇଗଲା, ଗରମ କାଢ଼ି ଆଣ ରେଡ଼ି। ଏବେ ମୁଁ ପିଠା କରିବି। ପ୍ରଥମେ ଟିକେ ତେଲ ତାୱାରେ ଦେବି। ତେଲ ଗରମ ହେଲେ ସେଥିରେ ପାଣି ଟିକେ ତାୱାରେ ସବୁଆଡ଼େ ହେଇଗଲା ତେଲ। ଏବେ ମୁଁ ଆଣ ଦେବି ପିଠା ପାଇଁ। ଟିକେ ଘୋଡ଼େଇ ଦେବି, ଶୀଘ୍ର ହେବ ପାଇଁ। ଦେଖନ୍ତୁ, ପିଠା ହେଇଗଲା। ମୁଁ ଘୋଡ଼ଣୀ ବାହାର କରିଦେଲି। ତେଲ ଦେଇଥିଲି ଯେହେତୁ ସଙ୍ଗେ ସଙ୍ଗେ ବାହାରି ଆସିଲା। ଏବେ ମୁଁ ଆଉ ଗୋଟେ ପିଠା ଦେବି। ବହୁତ ହି ସଫ୍ଟ ହେବ ଏବଂ ଖାଇବାକୁ ବି ବହୁତ ହି ଟେଷ୍ଟି। ମୁଁ ଗ୍ୟାସ୍ ମିଡ଼ିୟମ୍ ରଖିଛି ଏବଂ ମୁଁ ଏବେ ଘୋଡ଼େଇ ଦେବି। ପିଠା ହେଇଗଲା। ଏବେ ଟିକେ ନୋଡ଼େଇ ଦେଇ ଦେଖିବା। ଦେଖନ୍ତୁ, ତଳ ବି ତାତିନି। ଯଦି ଆମେ ଜାଳ ଗ୍ୟାସ୍ ଫ୍ଲେମ୍ ହାଇ ରଖିଥାନ୍ତେ, ତଳଟା ତାତି ଯାଇଥାନ୍ତା। ଯେହେତୁ ମୁଁ ତାକୁ ମିଡ଼ିୟମରେ ବା ଲୋରେ ରଖିଛି, ସେଥିପାଇଁ କିଛି ହେଇନି। ପିଠା ରେଡ଼ି। ଆଉ ଗୋଟେ ପିଠା ଦେବି। ପିଠା ଦେଲା ସମୟରେ ଗ୍ୟାସ୍ ଫ୍ଲେମ୍ ହାଇ କରିଦେବେ। ମୁଁ ଘୋଡ଼ଣୀରେ ଘୋଡ଼େଇ ଦେବି।
ଘୋଡ଼େଇବା, 2 ମିନିଟ୍ ପରେ ପିଠା କାଢ଼ିବା। ଆସନ୍ତୁ ଦେଖିବା। ଦେଖନ୍ତୁ, ପିଠା ରେଡ଼ି। ତାକୁ ଧୀରେ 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 କାଢ଼ିବା। ମୋର ପିଠା କେତେ ସୁନ୍ଦର ହେଉଛି ଦେଖୁଛନ୍ତି। ଏଇ ଭିତରେ ପିଠା ସରିବ।
ଏଇଟା କଣ? ଏଇଟା କଣ? ଫୁଟବଲ। ଫୁଟବଲ।
ପୋଇ ଆଳୁ ମସଲା ଦିଆ ଭଜା ପାଇଁ ମୁଁ ପୋଇ ଆଳୁକୁ କାଟି ନେଇଛି, ମସଲା ବି କରିନେଇଛି। ଅଦା, ରସୁଣ, ଜିରା, ସୋରିଷ ପେଷ୍ଟ କରିନେଇଛି। ମୋର ଯେହେତୁ କଞ୍ଚା ହଳଦୀ ଥିଲା, ମୁଁ ତା ଦେହରେ ହଳଦୀ ମିଶାଇ ବାଟି ଦେଇଛି। ଆପଣମାନେ ଚାହିଁଲେ ହଳଦୀ ଗୁଣ୍ଡ ବି ୟୁଜ୍ କରିପାରିବେ। ଲୁଣ, ଜିରା, କଞ୍ଚା ଲଙ୍କା। ଆମର ବେଶୀ ରାଗ ଖାଉନା ଯେହେତୁ ଗୋଟେ ଲଙ୍କା ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ରାଗ ଅନୁଯାୟୀ ଆପଣ ଲଙ୍କା ବ୍ୟବହାର କରିପାରିବେ। ହଳଦୀ ଏବଂ ପିଆଜ ଏତିକି ଆବଶ୍ୟକ। ଏବେ ଦେଖନ୍ତୁ, ମୁଁ କଡ଼ା ବସେଇ ନେଇଛି। ଏବେ ମୁଁ କ'ଣ କରିବି ନା, କଟା ପୋଇ ଏବଂ ଆଳୁକୁ ତେଲ ନାହିଁ, ଖାଲି ମୁଁ ଯେଉଁ ମସଲା ବାଟିକି ରଖିଛି ସେ ମସଲାକୁ ମୁଁ ଦେଇକି ଢାଳିବି। ପୋଇ ଆଳୁ ସିଝିବା ପାଇଁ ମୁଁ ତାକୁ ଏବଂ ଆବଶ୍ୟକତା ଅନୁଯାୟୀ ଲୁଣ। ଆମେ ଏକୁ ଏବେ ଘୋଡ଼େଇ ଦେବା। ଏକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ସିଝିବା ପାଇଁ। ମଝିରେ ମଝିରେ କିନ୍ତୁ ଗୋଳଉଥିବା। ଏବେ ମୁଁ ତାକୁ ରଖିଦେଉଛି, ସିଝିଗଲା ପରେ ତାର ବଘାରିବି ବା ଛୁଙ୍କ ମାରିବି। ଦେଖନ୍ତୁ, ମୋର 10-15 ମିନିଟ୍ ହେଇଗଲା। ଏକୁ ଏବେ ଦେଖିବା। ୱାଓ, ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ ପୋଇ, ଦେଖନ୍ତୁ। ଏବେ ମୁଁ ଏହାର ଛୁଙ୍କ ମାରିବି। ଏବେ ଦେଖନ୍ତୁ, ମୋର କଡ଼ା ତାତିଲା। ଏବେ ମୁଁ କିଛି ସୋରିଷ ତେଲ ଦେବି। ଆପଣ ବି ରିଫାଇନ୍ ତେଲ ୟୁଜ୍ କରିପାରିବେ। ସୋରିଷ ତେଲ ଦେବା 2 ମିନିଟ୍ ପରେ ମୁଁ ମାନେ ତେଲ ଗରମ ହେଲେ 2 ମିନିଟ୍ ହଉ କି 1 ମିନିଟ୍ ହଉ, ଯଦି କଡ଼ା ଭଲସେ ଆପଣଙ୍କର ତାତି ଯାଇଥିବ ତାହେଲେ ସଙ୍ଗେ ସଙ୍ଗେ ପକାଇଲେ ବି 1 ମିନିଟ୍ ହାଫ୍ 15-20 ସେକେଣ୍ଡ ଭିତରେ ବି ଗରମ ହେଇଯିବ ତେଲ। ଯେହେତୁ ମୋର କଡ଼ାଟା ଟିକେ ତାତି ନଥିଲା ଭଲସେ, ମୁଁ ସେଥିପାଇଁ 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ମୋର ତେଲ ଗରମ ହେଇଗଲା, ମୁଁ ଏବେ ଲଙ୍କା ପକାଇବି। ଲଙ୍କା ପକାଇ ସାରିଲା ପରେ ମୁଁ ଏବେ ଜିରା ପକାଇବି। ଆପଣମାନେ ଚାହିଁଲେ ଫୁଟଣ ପକାଇ ପାରିବେ। ମୁଁ ଜିରା ପକାଉଛି। ପିଆଜ, ମୋର ପିଆଜ ହେଇଗଲାଣି, ତାର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଆଜର। ଏଇ ସମୟରେ ଆମେ କ'ଣ କରିବା ନା, ସିଝେଇକି ରଖିଥିବା ପୋଇ ଆଳୁ ପୋଇ ଆଳୁ ମସଲା ଦିଆ ଭଜା। ଦେଖନ୍ତୁ, ମୋର ପୋଇ ଭଲସେ ସିଝି ଯାଇଥିଲା। ମୋର ଭଜା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୋଇ ଆଳୁ ମସଲା ଦିଆ ଭଜା। ଏଭଳି ଘରେ ବନେଇକି ଖାଆନ୍ତୁ, ତାପରେ ଯାଆନ୍ତୁ, ମୋତେ ମେସେଜରେ କୁହନ୍ତୁ। ମୁଁ ମୋ ହଜବେଣ୍ଡକୁ ଦେଇଛି, ଦେଖନ୍ତୁ ଚିତଉ ପିଠା, ପୋଇ ଆଳୁ ମସଲା ଦିଆ ଭଜା, ସେ ଖାଉଛନ୍ତି। ପଚାରିବା ତାଙ୍କୁ କ'ଣ ହେଇଛି, କହିବେ ସେ। ଭଲ ଲାଗୁଛି? କିଛି କହୁନା କ'ଣ? ଦେଖନ୍ତୁ ସେ ଖାଉଛନ୍ତି।